ନମସ୍କାର, ମୁଁ ପଲ୍ଲବିନୀ ସ୍ୱାଗତ କରୁଛି ନ୍ୟୁଜ୍ 3D ୱେବ୍କୁ। ଆନାମଲି ଆମେ ଜାଣିଛେ ପାଞ୍ଚ ଭାଗରେ ବିଭକ୍ତ କରାଯାଇଛି। ଯେଉଁମାନେ ଆନାମଲିରେ ଯେଉଁ ଭୋଟରମାନେ ଅଛନ୍ତି, LA, LB, LC, LD, LE। L ଏଟା ଆମେ ସମସ୍ତେ ଜାଣିଛେ। LA ହେଉଛି ପ୍ରପର ଡକୁମେଣ୍ଟ ଦେଲେ ସେଇଟା ହେଉଛି LA। ଆନାମଲିରେ ଯେଉଁମାନେ ଭୋଟରମାନେ ଅଛନ୍ତି। ଆମର BC ମୁଁ ଭିଡ଼ିଓ ପକାଇ ଦେଇଛି, ଆପଣଙ୍କର ଦରକାର ହେଲେ ଆପଣ ଦେଖିପାରିବେ BC କେମିତି ଫିଲ୍ଅପ୍ କରାଯାଉଛି ପଞ୍ଚନାମାଟା। ଏବେ ଆସନ୍ତୁ ଦେଖିବା LD। LD ପଞ୍ଚନାମା କେମିତି ଆମେ ଫିଲ୍ଅପ୍ କରିବା। ଆନାମଲିରେ ଯେଉଁମାନେ ଅଛନ୍ତି LDରେ, ତାଙ୍କ ପଞ୍ଚନାମା କେମିତି ଫିଲ୍ଅପ୍ କରିବା। ଏଠି ଦେଲା ଦେଖନ୍ତୁ, more than six children mapped। ଯେଉଁଠି ସିକ୍ସ ଚିଲଡ୍ରେନ୍ରୁ ଅଧିକ ମ୍ୟାପ୍ ହେଇଥିବେ, ସେ ଆନାମଲି ହେଉଛନ୍ତି LD। ଏଇଠି ଦେଖନ୍ତୁ, ଏ ଆନାମଲିଟା କେମିତି ଆମେ ଫିଲ୍ଅପ୍ କରିବା ଏ ପଞ୍ଚନାମାଟା। ଅଦ୍ୟତା ତାରିଖ ପକାଇବେ, ଆପଣ ଯେଉଁଦିନ ଯାଇଥିବେ। ରିଖ 4ଟା ବେଳେ ଯାଇଥିଲେ 4 ଘଟିକା ପକାଇବେ, 2ଟା ବେଳେ ଯାଇଥିବେ 2 ଘଟିକା, 10ଟାରେ ଯାଇଥିଲେ 10 ଘଟିକା, ଏହିପରି ଭାବରେ ଆପଣ ପକାଇବେ। ସମୟରେ ଗ୍ରାମ ବା ୱାର୍ଡ଼ ସଂଖ୍ୟା। ଏଠି ୱାର୍ଡ଼ ସଂଖ୍ୟା ମୁଁ 4 ଲେଖିଛି, ଯେହେତୁ ଏ 4 ନମ୍ବର ୱାର୍ଡ଼ର। ଗ୍ରାମ ସେମିତି ବିଦ୍ୟାଧରପୁର ପକାଇଛି। ୱାର୍ଡ଼ ସଂଖ୍ୟା ସହିତ ସହରର ନାମ ମଧ୍ୟ ଲେଖନ୍ତୁ। ଏଠି ମୁଁ ୱାର୍ଡ଼ ସଂଖ୍ୟା 4, ସହର ବା ଗ୍ରାମର ନାମ ହେଉଛି ବିଦ୍ୟାଧରପୁର, ଜିଲ୍ଲା ହେଉଛି କଟକ, ମୁଁ କଟକ ଲେଖିଛି। ଠାରେ ନିମ୍ନ ସ୍ୱାକ୍ଷରକାରିଣୀ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ ସମୟରେ ଗ୍ରାମବାସୀମାନେ ନିମ୍ନ ମତେ ପ୍ରକାଶ କରନ୍ତି। ଶ୍ରୀ ବା ଶ୍ରୀମତୀ, ଏଇ ଏ ଜଣକ ହେଉଛନ୍ତି, ଇଏ ଯିଏ LDରେ ଅଛନ୍ତି, ଏ ଜଣକ ହେଉଛନ୍ତି ଜଣେ ସ୍ତ୍ରୀ ଲୋକ। ସ୍ତ୍ରୀ ଲୋକ ଯିଏ ବାହା ହେଇକି ଆସିଛନ୍ତି ବିଦ୍ୟାଧରପୁର ଗ୍ରାମକୁ, ସେ ସ୍ତ୍ରୀ ଲୋକ ଜଣକ ହେଉଛନ୍ତି LD ଆନାମଲି। ସେଇଥିପାଇଁ ସେ ସ୍ତ୍ରୀ ଲୋକ ଜଣକ ନାଁ ଲେଖିଲି ଶ୍ରୀମତୀ ମନୋରମା ସାହୁ। ପିତା, ତାଙ୍କ ବାପା ହେଉଛନ୍ତି ଗଦାଧର ସାହୁ। ବୟସ ପ୍ରାୟ ହେଉଛି 38। 12 ବର୍ଷ, 12 ବର୍ଷ ବିଦ୍ୟାଧରପୁର ଗ୍ରାମର ଜଣେ ସାଧାରଣ ନିବାସୀ ଅଟନ୍ତି। ସେ ବାହା ହେଇକି, ତାଙ୍କ ବୟସ ସିନା 38, ସେ ବାହା ହେଇକି ଆସିଛନ୍ତି 12 ବର୍ଷ ହେଲା। ସେମିତି ଆପଣ ହିସାବ କରିଦେବେ, ତାଙ୍କୁ ପଚାରିବେ କେତେ ବର୍ଷ ହେଲା। ଯଦି ସ୍ତ୍ରୀ ଲୋକ ଜଣେ ହେଇଥିବେ, କେତେ ବର୍ଷ ହେଲା ସେ ବାହା ହେଇକି ସେ ଗାଁକୁ ଆସିଛନ୍ତି। ଆପଣ ଯେଉଁ ଏରିଆରେ BLO କାମ କରୁଥିବେ, ତାଙ୍କୁ ପଚାରିଦେବେ। ପଚାରିବେ କି ଆପଣ କେତେ ବର୍ଷ ହେଲା ବାହା ହେଇକି ଆସିଛନ୍ତି? ସେ କହିବେ 12 ବର୍ଷ। ସେ ମନୋରମା ସାହୁ 12 ବର୍ଷ ଆସିଛନ୍ତି, 12 ବର୍ଷ ହେଲା ଆସିଛନ୍ତି ବିଦ୍ୟାଧରପୁର ଗ୍ରାମକୁ। ସେଇଥିପାଇଁ ମୁଁ ଏଠି 12 ପକେଇଲି। 12 ବର୍ଷ ବିଦ୍ୟାଧରପୁର ଗ୍ରାମର ଜଣେ ସାଧାରଣ ନିବାସୀ ଅଟନ୍ତି ଏବଂ ତାଙ୍କ ପିତାମାତାଙ୍କ ଔରସରୁ ଡ୍ୟାସ୍ ଜଣ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ପିତାମାତାଙ୍କ ଔରସରୁ ସିଏ ହେଉଛନ୍ତି ସାତ ଜଣ। ସେମିତି ଆପଣ ପଚାରିଦେବେ, ସେ କହିବେ ସାତ ଜଣ କି ଆଠ ଜଣ କି ନଅ ଜଣ, ସେ ତାଙ୍କର କହିବେ ଯେତେ ଜଣ ହେଇଥିବେ ଯେଉଁମାନେ LDରେ ଯାଉଥିବେ। ସେ ତାଙ୍କ ପିତାମାତାଙ୍କ ଔରସରୁ ସାତ ଜଣ ସନ୍ତାନ ସନ୍ତତି ଜନ୍ମଗ୍ରହଣ କରିଥିଲେ ଏବଂ ସମ୍ପୃକ୍ତ ମତଦାତା ତାଙ୍କ ପିତାମାତାଙ୍କର ଡ୍ୟାସ୍ତମ ସନ୍ତାନ ବା ସନ୍ତତି ଅଟନ୍ତି। ଏ ଭୋଟର ଜଣକ ତାଙ୍କ ପିତାମାତାଙ୍କର କେତେ ନମ୍ବର ଅଟନ୍ତି? 2 ନମ୍ବର କି 3 ନମ୍ବର କି 4 ନମ୍ବର କି 5 ନମ୍ବର, ଆପଣ ତାଙ୍କୁ ପଚାରିଦେବେ, ଭାଇ ଭଉଣୀ ଭିତରେ ଆପଣ କେତେ ନମ୍ବର ଅଟନ୍ତି। ଏ ଭୋଟର ଜଣକ ଚତୁର୍ଥତମ, ସେଇଥିପାଇଁ ମୁଁ ଚତୁର୍ଥ ଲେଖିଛି। ତେଣୁ ସଂଯୋଗୀକରଣ ସମୟରେ ତାଙ୍କ ଦ୍ୱାରା ପରିବେଷିତ ତଥ୍ୟ ଠିକ୍ ଅଟେ। ତାପରେ ଡାହାଣ କଡ଼ରେ ମୋ ଦ୍ୱାରା ଲିପିବଦ୍ଧ କରାଗଲା, ଏଠି BLOଙ୍କ ସିଗ୍ନେଚର ରହିବ ଆଉ ତାରିଖ ପଡ଼ିବ। ଏପଟେ ବାମ କଡ଼ରେ ଉପରୋକ୍ତ ତଥ୍ୟ ପଢ଼ି ଶୁଣାଇ ଦେବାରେ ଠିକ୍ ବୋଲି ବିଚାର କରି ଦସ୍ତଖତ କଲୁ। ଗ୍ରାମବାସୀ ପାଞ୍ଚ ଜଣଙ୍କର, ପାଞ୍ଚ ଛଅ ଜଣଙ୍କର ଏଠି ସିଗ୍ନେଚର କରିଦେବେ। ଏଇଭଳି ଭାବରେ ଆପଣ ଆନାମଲିରେ ଯେଉଁମାନେ LDରେ ଯାଇଛନ୍ତି, ତାଙ୍କୁ ଆପଣ ଏଇଭଳି ଭାବରେ ଫିଲ୍ଅପ୍ କରିବେ। ଏବେ ଆସନ୍ତୁ ଦେଖିବା LEରେ ଯେଉଁମାନେ ଯାଇଛନ୍ତି, ତାଙ୍କର କେମିତି ଫିଲ୍ଅପ୍ ହେବ ଆନାମଲି ଫର୍ମ, ତାକୁ ଆମେ ଦେଖିବା। LE ହେଉଛି mapped with different relative type। ଯଦି ଆମେ 2002ରେ ମ୍ୟାପ୍ କରିଛେ, ସେ ଯଦି ଡିଫରେଣ୍ଟ ଥିବେ ବିଷୟରେ ହେଉଛି LE ଆନାମଲି ପଞ୍ଚନାମାଟା। ଅଦ୍ୟତା ସେମିତି ତାରିଖ ପକାଇବେ, ଯେଉଁ ତାରିଖରେ ଆପଣ ଯାଇଥିବେ, ସେମିତି କି ସମୟ ପକାଇବେ। ଆପଣମାନେ ମନେ ରଖନ୍ତୁ, ଏଗୁଡ଼ାକ ଯେଉଁ ମୁଁ ଦେଖାଉଛି ଫିଲ୍ଅପ୍ କରିକି ପଞ୍ଚନାମା, ଇଏ ହେଉଛି ଡେମୋ ଫର୍ମ। ଆପଣଙ୍କୁ ବୁଝାଇବା ପାଇଁ ମୁଁ ଏକୁ ଡେମୋ କରିକି ଦେଖାଉଛି। ରିଖ 10 ଘଟିକା ସମୟରେ ଗ୍ରାମ ବା ୱାର୍ଡ଼ ସଂଖ୍ୟା, ସେମିତି 10 ହେଉଛି ୱାର୍ଡ଼ ସଂଖ୍ୟା, ଗ୍ରାମ ହେଉଛି କେନ୍ଦୁପାଟଣା, ଜିଲ୍ଲା ହେଉଛି ଖୋର୍ଦ୍ଧା। ଠାରେ ନିମ୍ନ ସ୍ୱାକ୍ଷରକାରିଣୀ ଗ୍ରାମବାସୀଙ୍କ ଉପସ୍ଥିତିରେ ତଦନ୍ତ ସମୟରେ ଗ୍ରାମବାସୀମାନେ ନିମ୍ନମତେ ପ୍ରକାଶ କରନ୍ତି। ଶ୍ରୀ ବା ଶ୍ରୀମତୀ, ଏ ଜଣକ ଭୋଟର ଜଣକ ହେଉଛନ୍ତି ପୁରୁଷ ଲୋକ, ସେଇଥିପାଇଁ ମୁଁ ଲେଖିଲି ଶ୍ରୀ ମନୋରଞ୍ଜନ ମିଶ୍ର। ଯଦି ଏ ଭୋଟର ଜଣକ ସ୍ତ୍ରୀ ଲୋକ ହେଇଥାନ୍ତେ, ଆପଣ ସେମିତି ଶ୍ରୀମତୀ ତାଙ୍କ ନାଁ ଲେଖିଥାନ୍ତେ।
ଏ ଜଣକ ହେଉଛନ୍ତି ପୁରୁଷ ଲୋକ। ତାଙ୍କ ପିତାଙ୍କ ନାମ ପଡ଼ିଲା ଜଟାଧାରୀ ମିଶ୍ର। ବୟସ ଯେହେତୁ ଇଏ ଜଣେ ପୁରୁଷ ଲୋକ, ସେ ସେଇ ଗାଁରେ ନିଶ୍ଚିନ୍ତ ଭାବରେ ଜନ୍ମ କରିଛନ୍ତି। ତାଙ୍କୁ ପଚାରିଲି, ସେ କହିଲେ 50 ବର୍ଷ। ସେଇଥିପାଇଁ ଏଠି ପଡ଼ିଲେ 50। ଏଠି ବୟସ ମନେକର ଆପଣ ଜଣେ ସ୍ତ୍ରୀ ଲୋକଙ୍କର ଯଦି କରିଥାନ୍ତେ LE ଆନାଲମି ପଞ୍ଚନାମା, ତାହେଲେ ବୟସ ଏଠି ତାଙ୍କର ପକେଇଥାନ୍ତେ। ଯଦି ସେ ସ୍ତ୍ରୀ ଲୋକଙ୍କୁ ପଚାରିଥାନ୍ତେ ଆପଣଙ୍କୁ କେତେ ବର୍ଷ ହେଲା, ସେ କହିଥିଲେ ଆପଣ ତାଙ୍କ ବୟସ ଏଠି ପକେଇଥାନ୍ତେ। ଯେହେତୁ ଏ ଜଣେ ପୁରୁଷ, ସେ ସେଇ ଗାଁରେ ଜନ୍ମ, ସେଇଥିପାଇଁ ଏଠି ବୟସଟା ଏଠି ନ ପକେଇକି ଏଠି ପ୍ରାୟ 50 ବର୍ଷ। ସେ ସ୍ତ୍ରୀ ଲୋକଙ୍କୁ ଆପଣ ପଚାରି ପାରିବେ କେତେ ବର୍ଷ। ସେ ଯଦି କହିବ 50 ବର୍ଷ କି 60 ବର୍ଷ, ସେମିତି ଲେଖିବେ। ଏଇ ଜାଗାରେ ଆପଣ ଲେଖିବେ 50 ବର୍ଷ କି 60 ବର୍ଷ, ପ୍ରାୟ ପ୍ରାୟ ଡ୍ୟାସ୍ ବର୍ଷ। ତା ମାନେ ସେ କେତେ ବର୍ଷ ହେଲା ବାହା ହେଇକି ସେଠିକି ଆସିଛନ୍ତି, ଆପଣ ତାଙ୍କୁ ପଚାରିକି କରିପାରିବେ। ଯଦି ସ୍ତ୍ରୀ ଲୋକ ଜଣେ ହେଇଥିଲେ, ଆନାମଲି ହେଇଥିବେ LE, ତାଙ୍କୁ ଆପଣ ପଚାରିକି କରିପାରିବେ। 50 ବର୍ଷ, କେନ୍ଦୁପାଟଣା ଗ୍ରାମର ଜଣେ ସାଧାରଣ ନିବାସୀ ଅଟନ୍ତି। ବର୍ତ୍ତମାନର ଭୋଟର ତାଲିକାରେ ଭୋଟରଙ୍କ ସମ୍ପର୍କୀୟ ଭାବରେ ପିତା ବା ମାତାଙ୍କ ନାମ ଉଲ୍ଲେଖ କରାଯାଇଛି। କିନ୍ତୁ ଭୋଟରଙ୍କ ପିତା ନାମ ଶ୍ରୀ ଜଟାଧାରୀ ମିଶ୍ର ଏବଂ ମାତାଙ୍କ ନାମ ଶ୍ରୀମତୀ ମାଳତୀ ମିଶ୍ର ଅଟେ। ଅତଏବ ଭୋଟରଙ୍କୁ 2002 ଭୋଟର ତାଲିକାରେ ତାଙ୍କ ପିତାମାତାଙ୍କ ସହିତ ସଠିକ୍ ଭାବରେ ସଂଯୋଗୀକରଣ କରାଯାଇଛି। ତାପରେ ଆସିଲା ଡାହାଣ କଡ଼ରେ ମୋ ଦ୍ୱାରା ଲିପିବଦ୍ଧ କରାଗଲା, ବୁଥ ସ୍ତରୀୟ ଅଧିକାରୀଙ୍କ ଦସ୍ତଖତ। BLO ଏଠି ସିଗ୍ନେଚର କରିବେ, ଏଠି ତାରିଖ ପଡ଼ିବ। ଏଇ ବାମ କଡ଼ରେ ଆପଣ କ'ଣ କରିବେ? ପାଞ୍ଚ ଛଅ ଜଣଙ୍କର ଗ୍ରାମବାସୀମାନଙ୍କର ସିଗ୍ନେଚର କରିଦେବେ। ବାସ୍, ଏଇଭଳି ଭାବରେ ଆପଣ ଫର୍ମ ଫିଲ୍ଅପ୍ କରିବେ। LB, LC, LD, LE ପଞ୍ଚନାମାକୁ ଆପଣ ଏପରି ଭାବରେ ଫର୍ମ ଫିଲ୍ଅପ୍ କରିବେ। LE ଏଇଟା, LD ଅଛି ଆ ସହିତ। LB ଆଉ LC ହେଉଛି ଅଲଗା ଅଲଗା ଭିଡ଼ିଓ କରିଥିଲି, ମୁଁ ପକେଇଛି, ଆପଣ ତାକୁ ଦେଖିପାରିବେ ଯଦି ଦରକାର ଆସେ ଆପଣଙ୍କୁ। ବାସ୍, ଧନ୍ୟବାଦ।